ପରୀ ଘଟଣା ଆଜି, ପରୀ ଘଟଣା ପରେ ଆପଣମାନେ ଗଣମାଧ୍ୟମରେ ଦେଖୁଥିବେ, ସେ ଆଶୁ ହଉ କି ସ୍ୱାତି ହଉ କି ବାବୁଲା ହଉ କି ପିହୁ ହଉ, ଏ 5-6 ଜଣ ଏ 5-6 ଦିନ ଭିତରେ ଏ ନିଖୋଜର କଥା ଆସୁଛି ଏବଂ ସେ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରୁଛି। ସରକାର ମଧ୍ୟ ପ୍ରମ୍ପ୍ଟ ଆକ୍ସନ୍ ନେବା ପାଇଁ ତା ଗାଁକୁ ଯାଉଛନ୍ତି। ବଡ଼ ବଡ଼ ଅଧିକାରୀମାନେ ଯାଇ ସେଠି ପହଞ୍ଚି ଖୋଜ ଖବର କରୁଛନ୍ତି। ଓଡ୍ରାଫ ଟିମ୍ ଡକା ହେଇପାରୁଛି, ଗଣମାଧ୍ୟମରେ ଆମେ ଦେଖୁଛୁ। ସେ ଛୁଆ ଚାରି ପାଞ୍ଚଟି, ସ୍ୱାତି, ଆଶୁ, ବାବୁଲା, ପିହୁ, ଏ ଘଟଣାକୁ ଦେଖିଲେ ଇଏ ଲାଗୁଛି ପରୀ ଯେଉଁ ବିତର୍କର ବିଷୟ ଥିଲା ଏବଂ ଯେଉଁ ସମ୍ବେଦନଶୀଳ ଘଟଣା ଥିଲା, ଇଏ ନିଶ୍ଚିତ ରୂପେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରାଜ୍ୟବାସୀଙ୍କ ପାଖରେ ଆସି ପହଞ୍ଚିଛି। ମାତ୍ର 14%ର ରିକଭରି। ସରକାର ଯଦି ପ୍ରୋଆକ୍ଟିଭ ଆକ୍ସନ୍ସ ଯେବେ ଏବେ ନେଉଛି, ଗଣମାଧ୍ୟମରେ ଆମେ ଦେଖୁଛୁ, ଯଦି ତାକୁ ନେଇଥାନ୍ତା, ମୁଁ ଭାବୁଛି ବୋଧେ ଏ ଦିଗରେ ନିଶ୍ଚିତ ଏ ମାଆମାନେ ଯାହାର କୋଳ ଶୂନ୍ୟ ହେଇଛି, ସେମାନେ ଏକଥା ଘଟି ପାରିନଥାନ୍ତା। ବିଜେଡ଼ିର ନେତାମାନଙ୍କ ପାଇଁ ଏ ଗୋଟେ ଛୋଟ ଘଟଣା ହେଇଥାଇପାରେ, ମାତ୍ର ଏତେ ସଂଖ୍ୟାରେ ଶିଶୁ ନିଖୋଜ ହେବା ସାରା ରାଜ୍ୟବାସୀଙ୍କ ପାଇଁ ସମ୍ବେଦନଶୀଳ ଘଟଣା। ପରୀ ନିଖୋଜ ହେବା ଏବଂ ଏହାର ତଦନ୍ତ ପ୍ରକ୍ରିୟା ସରକାରଙ୍କର ମୁଖା ଖୋଲି ଦେଇଛି। କେଉଁଭଳି ଭାବରେ ଏସ୍ଆଇଟି ଗଠନ ହେବା, ବିଧାନସଭାରେ 30 ଦିନ ବାକି ଥାଇ ପଳାୟନପନ୍ଥୀ ନୀତି ଅବଲମ୍ବନ କରିବା, ବିଧାନସଭାରେ ଗୃହମନ୍ତ୍ରୀଙ୍କର ଯେଉଁ ବିବୃତି, ଇଏ ଆହୁରି ଅସହାୟତା ପ୍ରଦର୍ଶନ କରୁଛି ରାଜ୍ୟ ସରକାରଙ୍କର, ଯେଉଁଥିରେ ଗୃହମନ୍ତ୍ରୀ ହତ୍ୟାକୁ ସ୍ୱୀକାର କରିଛନ୍ତି, ଅପହରଣକୁ ସ୍ୱୀକାର କରିଛନ୍ତି, କିନ୍ତୁ ଏତେ ମାତ୍ରାରେ ମୃତଦେହଟି ନଷ୍ଟ ହୋଇଯାଇଛି ଯେ ତାହା ଅଙ୍ଗ ତସ୍କରୀ ହେଉ କି ଧର୍ଷଣ ହେଉ, ଆକୁ ପ୍ରମାଣିତ କରାଯାଇ ପାରିବ ନାହିଁ। ଇଏ ବିଧାନସଭାରେ ଲିଖିତ ଉତ୍ତର ଗୃହମନ୍ତ୍ରୀ ଦେଉଛନ୍ତି, ତାର ଅର୍ଥ ଯେ ଆମେ ପରୀକୁ ନ୍ୟାୟ ଦେଇପାରିବା ନାହିଁ। ତାପରେ ରାଜ୍ୟବାସୀଙ୍କୁ ଭୁଆଁ ବୁଲେଇବା ପାଇଁ ଏସ୍ଆଇଟି ଗଠନ ହେବା, କଂଗ୍ରେସ ଦ୍ୱାରା ଦାବି ଉଠିବା, ତାକୁ ଗ୍ରହଣ କରିବା, ଇଏ ପ୍ରମାଣ ତ ସିଧାସଳଖ ଭାବରେ ସରକାରଙ୍କର ଲୋକଙ୍କୁ ଭୁଆଁ ବନେଇବା ପାଇଁ ପ୍ରକୃତ ବାର୍ତ୍ତା ମଧ୍ୟ ଦେଉଛି। ଯେଉଁଭଳି ଭାବରେ ଏସ୍ଆଇଟି ଗଠନ ହେଲା ଏବଂ ତାଙ୍କୁ ପୋଲିସ ପାୱାର ରହିଲା ନାହିଁ, ସିଆର୍ପିସିର ଧାରା 36 ଅନୁସାରେ ରହିଲା ନାହିଁ, ଅରୁଣ ବୋଥ୍ରାଙ୍କୁ କୋର୍ଟ ମନିଟରିଂ କୁହାଗଲା। ଆଜିକି 16 ଦିନ ହେଲାଣି, କୋର୍ଟର କୌଣସି ନିର୍ଦ୍ଦେଶ ଆସିଲା ନାହିଁ। ଏବଂ ନିଜେ ଅରୁଣ ବୋଥ୍ରା ସିଏ ମଧ୍ୟ କହିଥିଲେ ଯେ ମୁଁ 2 ସପ୍ତାହ ସମୟ ଦିଅ, ମୁଁ ଅପରାଧୀକୁ କାଢ଼ି କାଢ଼ିବି। ଏସବୁ ଘଟଣା ରାଜ୍ୟବାସୀ ଜାଣୁଛନ୍ତି, ଆପଣମାନେ ବିଶେଷ କରି ଏ କଥାକୁ ମଧ୍ୟ ଜଣାଉଛନ୍ତି। ଯେଉଁଥିରେ କଂଗ୍ରେସ ଦଳର ନେତା, ଅନୁଭବୀ ନେତା, ପୂର୍ବତନ ବିରୋଧୀ ଦଳର ନେତା ନରସିଂହ ବାବୁ 13 ଦିନ ନିରବତା ପରେ ପ୍ରକାଶ ମିଶ୍ରଙ୍କର ବିବୃତ୍ତି, ବିଜେପି ନେତା ପ୍ରକାଶ, ପୂର୍ବତନ ଡିଜି ପ୍ରକାଶ ମିଶ୍ରଙ୍କର ବିବୃତ୍ତି ପରେ ସେ ନିରବତା ଅବଲମ୍ବନ କରି 13 ଦିନ ପରେ ନରସିଂହ ବାବୁ କହିଲେ ଏସ୍ଆଇଟିର ଯିଏ ମୁଖ୍ୟ ଅଛନ୍ତି ତାଙ୍କୁ ଦେବା ଦରକାର।